ସାର୍ଥକର ଝିଲି ଧାରାବାହିକରେ ଇନ୍ସପେକ୍ଟର ରୁଦ୍ର ସିଦ୍ଧାର୍ଥ ଝିଲିଙ୍କର ଓକିଲ ବିଶ୍ୱାଳ ବାବୁଙ୍କ ସହ ଝିଲିଙ୍କ ବେଲ୍ ବିଷୟରେ ଡିସ୍କସନ୍ କରୁଛନ୍ତି। ବିଶ୍ୱାଳ ବାବୁ, ଯିଏକି ପୂର୍ବରୁ ଝିଲି ଓ ସିଦ୍ଧାର୍ଥଙ୍କ ଡିଭୋର୍ସ କେସ୍ ଲଢ଼ି ଝିଲିଙ୍କ ତରଫରୁ ଲଢ଼ିଥିଲେ, ସେ କହିଛନ୍ତି, ମୁଁ ଝିଲିଙ୍କୁ ବେଲ୍ କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ସିଦ୍ଧାର୍ଥ କୋର୍ଟ ରୁମ୍ ଭିତରକୁ ଯଦି ଯିବେନି ତେବେ ମୁଁ ଏ କାମ କରିବି। ତ ଏଥିରେ ସିଦ୍ଧାର୍ଥ ଏହି ସର୍ତ୍ତରେ ରାଜି ହୋଇଯାଇଛନ୍ତି। ତେବେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ଝିଲି ପୋଲିସ ସହ ଆସି କୋର୍ଟ ବାହାରେ ପହଞ୍ଚିଛନ୍ତି। ଏହି ସମୟରେ ପୁରା ପରିବାର ଓ ଅନ୍ୟପଟେ ସିଦ୍ଧାର୍ଥ ଓ ରୁଦ୍ର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଝିଲି ଯେତେବେଳେ ଦେଖିଛନ୍ତି ସିଦ୍ଧାର୍ଥ ଚୁପଚାପ ଠିଆ ହୋଇଛନ୍ତି, ସେ ସିଦ୍ଧାର୍ଥଙ୍କ ମନ ହାଲକା କରିବା ପାଇଁ କହିଛନ୍ତି, ଟିଙ୍ଗା ବାବୁ ମୋତେ 2 ଦିନ ହେଲା ଗାଳି ଦେଇନାହାନ୍ତି ତ ସେଥିପାଇଁ ତାଙ୍କର ଭାତ ବୋଧେ ହଜମ ହେଉନି। ଏହା ଶୁଣି ରାଜୀବ କହିଛନ୍ତି, ସେ ଭାତ ଖାଇଥିଲେ ସିନା ତାଙ୍କର ଭାତ ହଜମ ହେବ। ଏହା ଶୁଣି ଝିଲି ବ୍ୟସ୍ତ ହୋଇପଡ଼ି କହିଛନ୍ତି, ଏମିତି କାହିଁକି କରୁଛ, ଏହା ବହୁତ ନନସେନ୍ସ। ଏହା ଶୁଣି ସିଦ୍ଧାର୍ଥ କହିଛନ୍ତି, ସେସବୁ କଥା ପରେ, ଏବେ କୋର୍ଟର ଟାଇମ୍ ହେଲାଣି, ତମେ ଏବେ ଭିତରକୁ ଯାଅ। ଝିଲି ଏହା ଶୁଣି ପୋଲିସ ଯିବା ଆରମ୍ଭ କରିଛନ୍ତି। ସିଦ୍ଧାର୍ଥ ପୁଣି ଝିଲିଙ୍କୁ ପଛରୁ ଡାକି କହିଛନ୍ତି, ମୁଁ ଏଇଠି ତମ ପାଇଁ ଅପେକ୍ଷା କରିଛି, ମୁଁ କୋର୍ଟ ଭିତରକୁ ଯିବିନି, କିନ୍ତୁ ମୁଁ ତମକୁ ଆଜି ଯେମିତି ହେଲେ ଘରକୁ ନେଇକି ଯିବି। ମୁଁ ପ୍ରମିସ୍ କରୁଛି, ମୁଁ ତମକୁ ଆଜି ଯେମିତି ହେଲେ ଜେଜେଙ୍କ ସହ ଦେଖା କରାଇବି। ତେବେ ଆଜିର ଏପିସୋଡ଼ଟି ଗୋଟିଏ ଦମଦାର ଏପିସୋଡ଼ ହେବାକୁ ଯାଉଛି। ଏହି ଏପିସୋଡ଼ରେ ଆପଣମାନେ ଦେଖିବେ ବିଶ୍ୱାଳ ବାବୁ କେମିତି ଦମଦାର ଲଢ଼େଇ କରି କୋର୍ଟରେ ଝିଲିଙ୍କୁ ବେଲ୍ରେ ଆଣୁଛନ୍ତି। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ପାଇଁ।